ଆଜ୍ଞା, ଅଭିଜିତ ପୃଷ୍ଟି କଟକର ଯେତେକ ୟୁଥ୍ ସମସ୍ତଙ୍କ ସହିତ ଇମୋସନାଲି ଆଉ ମୋରାଲି ଏତେ ଷ୍ଟ୍ରଙ୍ଗଲି କନେକ୍ଟେଡ଼ ଥିଲେ, ଏବେ ବି ଅଛନ୍ତି, ସବୁବେଳେ ପାଇଁ ରହିବେ। ସୋ ତା'ର ଅନଟାଇମଲି ସ୍ୟାଡ୍ ଡିମାଇସ୍ଟା ସମସ୍ତଙ୍କୁ ଆମକୁ ବହୁତ କଷ୍ଟ ଦେଇଥିଲା। ଆଣ୍ଡ ଆଜି ତା'ର ଜନ୍ମ ବାର୍ଷିକୀରେ, ମାନେ ତା'ର ଡିମାଇସ୍ ପରେ ପ୍ରଥମ ଜନ୍ମବାର୍ଷିକୀ, ତାକୁ ଏତେ ସୁନ୍ଦର ଭାବରେ ସିଲଭର ସିଟି କଟକ ଗ୍ରୁପ୍ ସେଲିବ୍ରେଟ୍ କରୁଛନ୍ତି ୟୁଥ୍ କନକ୍ଲେଭ୍ ମାଧ୍ୟମରେ। ଆଜ୍ଞା, ପ୍ରକୃତରେ ଅଭିଜିତର ଯେଉଁ ସ୍ୱପ୍ନ ଥିଲା କି ଯୁବ ସମାଜ, ଯୁବପିଢ଼ି କେମିତି ଭଲ କାମ ସବୁବେଳେ କରନ୍ତୁ, ଯିଏ ଯେକୌଣସି କ୍ଷେତ୍ରରେ ବା ଯେକୌଣସି ଲାଇନ୍ରେ ଥାଆନ୍ତୁ, ଚାକିରି କରିଥାନ୍ତୁ ବା ବ୍ୟବସାୟ କରୁଥାନ୍ତୁ, ଯାହା ବି କରୁଥାନ୍ତୁ, କିନ୍ତୁ ତା ସହିତ କିଛି ସମାଜ ସେବା ସମସ୍ତଙ୍କର ଜାରି ରହୁ। ନିସ୍ୱାର୍ଥ ଭାବରେ କେମିତି ଲୋକଙ୍କ ପାଇଁ ସେବା କରିବା, କ୍ଲିନଲିନେସ୍କୁ ନେଇକି ହେଉ, ଆଉ କଟକ ପ୍ରେମୀ ଗୋଟେ ତ ସେଇ ସବୁ ଆଜି ଭାଇ ଭଉଣୀମାନେ ଏକାଠି ହେଇଥିଲେ ଯୁବପିଢ଼ିର ଅଭିଜିତର ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ ଏବଂ ନିଜ ନିଜ ଏକ୍ସପିରିଏନ୍ସ ସେୟାର କରୁଥିଲେ, କେମିତି ୟୁଥ୍ ଆଗକୁ ବଢ଼ିବ, କେମିତି ସେମାନେ ସମସ୍ତେ ଜଣେ ଜଣେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁକି। ତ ସେମାନେ ମୋଟିଭେଟ୍ କରୁଥିଲେ ସମସ୍ତଙ୍କୁ। ଆଣ୍ଡ ତା ସହିତ ଆଜି ଗୋଟେ ବାର୍ତ୍ତା ବି ସମସ୍ତେ ଆମେ ଦେବାକୁ ଏଇଆ ଚାହିଁଲୁ କି nobody should ever think of committing suicide. ମାନେ ସୁଇସାଇଡ଼୍ କରିବାଟା କେବେ ହେଲେ ବି ମାନେ କୌଣସି ସଲ୍ୟୁସନ୍ ନୁହଁ। ସୁଇସାଇଡ଼୍ କରିବା ପାଇଁ ମନରେ ଆସେ କେତେବେଳେ କେତେବେଳେ ଯଦି ବି, ତଥାପି ଆମେମାନେ ନିଜକୁ ଜଗିବା ଦରକାର, ବୁଝିବା ଦରକାର କି ନାଇଁ, ଆମ ଜୀବନ ଉପରେ କେବଳ ଆମର ଅଧିକାର ନାହିଁ, ଆମ ବାପା ମାଆଙ୍କର, ଆମ ପରିବାର ଲୋକଙ୍କର, ସମସ୍ତ କେତେ ଜଣଙ୍କର ଅଧିକାର ଅଛି ଆମ ଉପରେ। ତ ଆମ ଅଧିକାର ସେମାନଙ୍କ ଅଧିକାରଠୁ ବହୁତ କମ୍, ବହୁତ ଛୋଟ। ସୋ ଆମେ ନିଜ ଜୀବନ ହରେଇକି ସେମାନଙ୍କୁ ଏକା ଛାଡ଼ିଦେବାଟା ହେଉଛି ବହୁତ ବଡ଼ ଭୁଲ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଯୁବ ସମାଜର, ଯୁବପିଢ଼ିର ସବୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହିବି, ଜୀବନରେ ଯେତେ ବି ବଡ଼ ଚ୍ୟାଲେଞ୍ଜେସ୍ ଆସୁନ କାହିଁକି, ସୁଖ ଦୁଃଖ, ଭଲ ମନ୍ଦ, ଉପର ତଳ, ଉଞ୍ଚ ନୀଚ ଯାହା ବି ଆସୁ, ସେଥିରେ ହାରି ଯାଇକି ଆତ୍ମହତ୍ୟା କରିବାଟା ସଲ୍ୟୁସନ୍ ନୁହଁ। ଠିକ୍ ଅଛି, ବ୍ୟସ୍ତ ଲାଗୁଛି, ବିବ୍ରତ ଲାଗୁଛି ନା, କିନ୍ତୁ ସମୟ ସବୁ ଠିକ୍ କରିବ ଯଦି ତୁମର ଆତ୍ମବିଶ୍ୱାସ ଥିବ, ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ତୁମେ ନିଭାଉଥିବ ଏବଂ ଭଗବାନଙ୍କ ଉପରେ ଭରସା ଥିବ, ନିଶ୍ଚିତ ଭାବରେ ସେ ସମୟ ବଦଳିବ। ଆମ ଭଗବତ ଗୀତାରେ ଯେମିତି କୁହାଯାଇଛି, "Change is the only constant." ସମୟ କେବେ ବି ସେମ୍ ରୁହେନି। ତ ଭଲ ଅଛି ତ ମନ୍ଦ ଆସିବ, ମନ୍ଦ ଅଛି ତ ଭଲ ଆସିବ। ତ ଆମକୁ ବାସ୍ ଧୈର୍ଯ୍ୟ ରଖିକି ଲଢ଼ିବାର ଅଛି ଅନ୍ୟାୟ ବିରୁଦ୍ଧରେ।
ମୁଁ ଆକାଶ ପଟ୍ଟନାୟକ, ସିଲଭର ସିଟି କଟକ ପବ୍ଲିକ ଚାରିଟେବଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି। ଏହି କାର୍ଯ୍ୟକ୍ରମଟା ଆମର ସ୍ୱର୍ଗତ ଫାଉଣ୍ଡର, ଯିଏକି ଅଭିଜିତ ପୃଷ୍ଟି, କଟକର ଜଣେ ସୁଯୋଗ୍ୟ ସନ୍ତାନ, ତାଙ୍କର ଆଜି ଜନ୍ମ ବାର୍ଷିକୀ ଉପଲକ୍ଷେ ଆମେ ଗୋଟେ ଅଭିନବ ପ୍ରୟାସ କରିଥିଲୁ। ସମସ୍ତ ସୋସିଆଲ ଅର୍ଗାନାଇଜେସନ୍ ପ୍ଲସ୍ କଟକର କିଛି ସୁନାମଧନ୍ୟ ବ୍ୟକ୍ତିତ୍ୱ ବିଭିନ୍ନ ବର୍ଗର, ତାଙ୍କୁ ଆମେ ଆଜି ଆମନ୍ତ୍ରିତ ଅତିଥି କରିଛୁ, ଯେଉଁମାନେ କି ତାଙ୍କ ଜୀବନର ଜର୍ଣ୍ଣି, କେମିତି ସେମାନେ ଆଜି ଏଇ ସକ୍ସେସଫୁଲ୍ ଲାଇଫ୍ ଲିଡ୍ କରିପାରୁଛନ୍ତି, ସମାଜରେ ତାଙ୍କୁ ଏତେ ବାଟରେ ପହଞ୍ଚିବା ପାଇଁ ତାଙ୍କୁ କେମିତି କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେଇ ସବୁ ଜିନିଷ ସମସ୍ତ ଯୁବବର୍ଗଙ୍କ ଆଗରେ ସେୟାର କରିବେ। ତାଦ୍ୱାରା ଯୁବବର୍ଗମାନେ ଅନୁପ୍ରାଣିତ ହେବେ ଓ ଆଗକୁ ମଧ୍ୟ ଭଲ ଭଲ କାମ କରିବାକୁ ଉତ୍ସାହିତ ହେବେ। ଦେଖୁଥିବେ, ଏବେ ବର୍ତ୍ତମାନ ଶିବଶକ୍ତି ଗୋସେବା ସଂଘର ସତ୍ୟଜିତ ଭାଇ, ସିଏ ନିଜର ଜର୍ଣ୍ଣି ସେୟାର କରୁଛନ୍ତି ସମସ୍ତଙ୍କ ଆଗରେ। ଅବଭିୟସଲି ଏଇଟା ଆୱେର କରୁଛି। ଆପଣ ଦେଖିପାରୁଥିବେ, ବିଗତ ଦିନମାନଙ୍କରେ, ବିଗତ 3-4 ବର୍ଷ ଭିତରେ କଟକରେ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ଗଢ଼ି ଉଠୁଛି ଆଉ ସମସ୍ତେ ବିଭିନ୍ନ ପ୍ରକାର ନିଜର କାମ ଦ୍ୱାରା ସୋସାଇଟି ପାଇଁ ଭଲ ଭଲ ମେସେଜ ଦେଉଛନ୍ତି। ଆମ ଅର୍ଗାନାଇଜେସନ୍ ସିଲଭର ସିଟି କଟକର ପ୍ରମୁଖ ଲକ୍ଷ୍ୟ ଥିଲା କଟକର ଡେଭଲପମେଣ୍ଟ ଉପରେ କାମ କରିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା କଟକର ଡେଭଲପମେଣ୍ଟାଲ ଇସ୍ୟୁଜକୁ ନେଇକି, ଯେଉଁଟାକି ଅନବରତ ଭାବେ ଆମେ କରିଚାଲିଛୁ। ତା ସହିତ ଗୋଟେ ଟ୍ରଷ୍ଟ ହିସାବରେ ଆମେ ଯାହା ବି ଆମ ଦ୍ୱାରା ହେଇପାରୁଛି ସମାଜ ପାଇଁ, ପଛୁଆ ବର୍ଗଙ୍କ ପାଇଁ ସବୁ ପ୍ରକାର କାର୍ଯ୍ୟ ଆମେ ହାତକୁ ନେଇଛୁ। ଆମେ ଏକ ଅଭିନବ କାର୍ଯ୍ୟକ୍ରମ ଆଗକୁ କରିବାକୁ ଯାଉଛୁ, ଯାହାକି ଏକ ସିଡ଼ବଲ୍ ପ୍ରୋଗ୍ରାମ ରହିବ, ଯେଉଁଟାକି ଆମେ ବିଗତ ଦିନରେ ଆମ ଟିମ୍ ଭିତରେ କରିଥିଲୁ। ଆଗକୁ ଆମେ ତାକୁ ବ୍ୟାପକ କରିକି ସମସ୍ତ ସାମାଜିକ ଅନୁଷ୍ଠାନକୁ ଏକାଠି କରିକି ଗୋଟେ ବଡ଼ ସ୍କେଲରେ ସିଡ଼ବଲ୍ ପ୍ରୋଗ୍ରାମ କରିବାକୁ ଚାହୁଁଛୁ, ଯାହାଦ୍ୱାରା କି ଆମେ ସେ ସିଡ଼ବଲ୍କୁ ନେଇକି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଇପାରିବୁ। ଆଜି ମଧ୍ୟ ତାର କିଛି କିଛି ଆମେ ଅତିଥିମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ବେସିକାଲି ଆମ ଟିମ୍ର ଯିଏ ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ଅଭିଜିତ ପୃଷ୍ଟି, ସିଏ ଜଣେ ମାନେ କମ୍ ବୟସରୁ ହିଁ ସେ ସମାଜ ସେବା, ତା ଛଡ଼ା ସେ ଜଣେ ଉଦ୍ୟୋଗୀ ଥିଲେ। ତ ତାଙ୍କର ଆଜି ଜନ୍ମବାର୍ଷିକରେ ଆମ ଟିମ୍ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଆଜି ଆମେ ଯଦି ଗୋଟେ କାର୍ଯ୍ୟକ୍ରମ ରଖିବୁ ଯେଉଁଥିରେ ଆମେ ଯୁବକମାନଙ୍କୁ ଅନୁପ୍ରାଣିତ କରିପାରିବୁ। ଆମ ପାଖରେ ଉପସ୍ଥିତ ଅଛନ୍ତି କିଛି ପ୍ରତିଭାବାନ ଏବଂ ପ୍ରେରଣାଦାୟୀ ଯୁବକମାନେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି।
ତ ଆଜି ଆମେ ସେମାନଙ୍କୁ ଡାକିଛୁ, ସେମାନେ ଏଠି ଉପସ୍ଥିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନୁପ୍ରାଣିତ କରିବେ କି ତାଙ୍କ ବ୍ୟକ୍ତିତ୍ୱ ଦ୍ୱାରା, ତାଙ୍କ ସଂଘର୍ଷ ଦ୍ୱାରା କିଭଳି ଭାବେ ସେ ବିଭିନ୍ନ କ୍ଷେତ୍ରରେ ମାନେ ସଫଳତା ପାଇଛନ୍ତି, ସେଇ ବିଷୟରେ ସେମାନେ ଅନୁପ୍ରାଣିତ ହେଇପାରିବେ।
ମୁଁ ଲ ପଢୁଥିଲି ସେତେବେଳେ, ଲରେ ସେକେଣ୍ଡ ଇୟରରେ ଥିଲି। ମୋର ରିଆକ୍ସନ୍ ଚାଲିଛି ବସିଛନ୍ତି, he is also ଆବାସ ବିଷୟରେ ଭଲର। ସେତେବେଳେ ଯାଇକି ମୋର କ୍ୟାନ୍ସର ମୁଁ ଭାବିନଥିଲି ମୁଁ ଲ କେମିତି କଣ୍ଟିନ୍ୟୁ କରିବି।
କେତେ ୟୁଥ୍ ଏଥିରେ ସାମିଲ ହେଇଛନ୍ତି?
ଦେନ୍ ମୁଁ ଟ୍ରିଟମେଣ୍ଟ ହେଲି ଏବଂ ଟ୍ରିଟମେଣ୍ଟ ହେଲା ପରେ ବହୁତ ସାରା ସିଚୁଏସନ୍ ଆସିଲା ଯୋଉଠି ମୋତେ ସବୁବେଳେ ଏଇଟା ହୋପ୍ କରାଗଲା କି କ୍ୟାନ୍ସର ହେଇଯାଇଛି ତ ଜୀବନରେ କିଛି କରିବ, ତୁ ଆଉ କିଛି କରିପାରିବୁନି।
ପ୍ରାୟ କଟକର ସବୁ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ଆମେ ସେମାନଙ୍କୁ ଡାକିଛୁ। ତା ଛଡ଼ା ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, ଓଭରାଲି ମାନେ ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ, ତା ଛଡ଼ା ସୋସାଇଟି ପାଇଁ କିଛି କରିବା ପାଇଁ ହିଁ ଏଇ ପ୍ରୋଗ୍ରାମରେ ଆମେ ସେମାନଙ୍କୁ ଆୱେର କରାଉଛୁ।
କିନ୍ତୁ ଆମେ ଦେଖିଛି ଗୋଟେ ଦରକାର 15ଟା ଜୀବନକୁ ରିଭଲ୍ୟୁସନାଇଜ ଫ୍ୟାମିଲି ହିସାବରେ ଏଇଟା ଭାବିଲେ କି ହୁଏତ ସେଲିବ୍ରିଟି ମାନେ ବାହାରକୁ ଯାଉଛନ୍ତି କିମ୍ବା ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଯୋଉଥିପାଇଁ ସେମାନେ ଭଲ ହେଇପାରୁଛନ୍ତି, ସେଥିପାଇଁ ଆମେ ତାକୁ ବହୁତ ସାରା ଜାଗାରେ ଆଇନା ହିସାବରେ ନେଇପାରୁନା।
କେତେ ଖୁସି ଲାଗେ ଯେତେବେଳେ ଆପଣ ସମାଜ ସେବା କରିବାକୁ ଆଗେଇ ଆସନ୍ତି, ଅନ୍ୟମାନେ ଆପଣଙ୍କୁ ଦେଖିକି ଇନ୍ସପାୟାର ହୁଅନ୍ତି, ସେତେବେଳେ କେତେ ଖୁସି ଲାଗେ?
ମୁଁ ଗୋଟେ ଜିନିଷ ବହୁତ ବିଶ୍ୱାସ କରେ ମହାତ୍ମା ଗାନ୍ଧୀଙ୍କର, "When you want to be a change in this world, you have to be that change yourself."
ତ ନିଶ୍ଚିନ୍ତ ରୂପେ like ଏଇଟା ଗୋଟେ ସୌଭାଗ୍ୟ କି ସମାଜ ସେବା କରିବାକୁ ଆମକୁ ଗୋଟେ ସୁଯୋଗ ମିଳୁଛି।
ଯେତେବେଳେ ତମେ ଦୁନିଆରେ କିମ୍ବା ପୃଥିବୀରେ କିଛି ଚେଞ୍ଜ ଦେଖିବାକୁ ଚାହୁଁଛ, ତମକୁ ଚେଞ୍ଜଟା ହବାକୁ ପଡିବ।
ତ ନିଶ୍ଚିନ୍ତ ରୂପେ ଆମ ଟିମ୍, ମୁଁ ଏଇ ଟିମ୍ରେ ଯୋଗଦାନ ଦେଲା ପରେ ଲୋକମାନଙ୍କ ପାଖରେ ଆମେ ଯାଇକି ପହଞ୍ଚି ପାରୁଛୁ, ଯେତେବେଳେ ଯାହା ଦରକାର ସୁବିଧା କରିପାରୁଛୁ।
ଅଭିଜିତ ଭାଇ ସେ ଚେଞ୍ଜଟା ହେଇଛନ୍ତି ବୋଲି ସେ ହୁଏତ ଆଜି ଆମେ ମାନେ ସେଇ ଲାଇନ୍ ହେଇପାରିଛୁ। ଏବଂ ମୁଁ ସେଇ ଚେଞ୍ଜଟା ହବାକୁ ଚାହୁଁଥିଲି, ଯେମିତି ଲୋକ ମତେ ଦେଖିକି କହିବେ କି ସ୍ୱାଧୀନିକା ଯଦି ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ହେଇକି କ୍ୟାନ୍ସରକୁ ଓଭରକମ୍ କରିକି ଆସିଛି, ତାହେଲେ ଆମେ ବି କ୍ୟାନ୍ସରକୁ ଓଭରକମ୍ କରିପାରିବୁ।
ମୋଷ୍ଟ ପ୍ରୋବାବଲି ଆମ ଟିମ୍ ଯେଉଁଟାକି କଟକ ପାଇଁ କାର୍ଯ୍ୟ କରୁଛି, ଆଉ ତ କଟକର ସୁବିଧା ଅସୁବିଧା ଆମେ ଲୋକଙ୍କ ସାମ୍ନାକୁ ଆଣିପାରୁଛୁ, ସରକାରଙ୍କ ସାମ୍ନାକୁ ଆଣିପାରୁଛୁ, ପ୍ରଶାସନ ସାମ୍ନାକୁ ଆଣିପାରୁଛୁ। ତ ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ସୌଭାଗ୍ୟର କଥା ଯେ କଟକର ଉନ୍ନତି ପାଇଁ, ଆମ ମାତୃଭୂମିର ଉନ୍ନତି ପାଇଁ ଆମେ କିଛି କରିପାରୁଛୁ।
ଏବଂ ସେଇଠୁ ଷ୍ଟାର୍ଟ ହେଇଥିଲା କ୍ୟାନ୍ସର ସହିତ ଲଢେଇ। କ୍ୟାନ୍ସରରୁ ଭଲ ହେଇଯିବି ସେଇଟା ମୋ ପାଇଁ ଏମିତି ବଡ କଥା ନଥିଲା, କିନ୍ତୁ କ୍ୟାନ୍ସରରୁ ଭଲ ହେଇକି ଅନ୍ୟମାନଙ୍କ ପାଇଁ ବି ଉଦାହରଣ ସାଜିବି, ଅନ୍ୟମାନଙ୍କୁ ଆୱେର କରିବି କି ନାଇଁ, ତମେମାନେ ବି କ୍ୟାନ୍ସରରୁ ଭଲ ହେଇପାରିବ।
ଆଜିର ଯୋଉ ପ୍ରୋଗ୍ରାମ ରହିଛି, କଟକର ପୁଅ ଅଭିଜିତ ପୃଷ୍ଟି ପାଇଁ ଏକାଠି ହେଇଛନ୍ତି, ଅଭିଜିତଙ୍କ ସ୍ୱର୍ଗତ ଆତ୍ମା ପାଇଁ କ'ଣ ରହିବ ମେସେଜ?
ସେଇଟା କୋଉଠି ନା କୋଉଠି ମୋର ବହୁତ ବଡ ଆଶା ଥିଲା ଏବଂ ରହିଛି।
ମେସେଜ ଏହା ରହିବ କି ଭାଇ ତ ବହୁତ ମାନେ କମ୍ ବୟସରେ ଆମକୁ ଛାଡ଼ିକି ଚାଲିଗଲେ।
ଏବଂ କ୍ୟାନ୍ସର ଭଲ ଟ୍ରିଟମେଣ୍ଟ ଭଲ ହେଇଗଲା।
ଯଦି ସେ ଥାନ୍ତେ, ଲାଇକ୍ ଏଇସବୁ ଜିନିଷ ଦେଖିଥାନ୍ତେ, ତ ବହୁତ ଖୁସି ହେଇଥାନ୍ତେ।
କିନ୍ତୁ ତାପରେ ଯେତେବେଳେ କୋଉଠି ନା କୋଉଠି ଛୋଟ ଛୋଟ ଫେସବୁକ୍, ସୋସିଆଲ ମିଡିଆରେ ମୁଁ ମୋ ଫଟୋ ସେୟାର କରିଥିଲି ଯେତେବେଳେ ମତେ କ୍ୟାନ୍ସର ହେଇଥିଲା, ନଣ୍ଡା ହେଇଥିଲି, କଲର ଚେଞ୍ଜ ହେଇଯାଇଥିଲା, କୋଉଠି ନା କୋଉଠି ଲୋକମାନେ ବହୁତ ସପୋର୍ଟ କରିଥିଲେ।
ତ ମୁଁ ଯଦି ମାନେ ଭାଇଙ୍କ ପାଇଁ ଏହା କହିବାକୁ ଚାହିଁବି, ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଗୋଟେ ନୂତନ କଟକ ଗଢ଼ିବାର, ଗୋଟେ ସୁନାର କଟକ ଗଢ଼ିବାର, ତ ଆମେ ସମସ୍ତେ ଟିମ୍ ସିଲଭର ସିଟି କଟକ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ସମସ୍ତେ ପ୍ରତିଜ୍ଞାବଦ୍ଧ, ନିଶ୍ଚିନ୍ତ ରୂପେ ଆମେ ତାଙ୍କ ସ୍ୱପ୍ନକୁ ସଫଳ କରିବୁ।
କିନ୍ତୁ ବହୁତ ଲୋକ ଆସିଥିଲେ ଯୋଉମାନେ ଏଇଟା କହିଥିଲେ କି ହୁଏତ ସିଲଭର ରିଏକ୍ଟ କରୁଛି, ହୁଏତ ବଞ୍ଚିବ ପିଲାଟା, ସେଥିପାଇଁ ଫଟୋ ଛାଡୁଛି। ବହୁତ ଇନସଲ୍ଟିଂ ବି ହେଇଥିଲା ମୋ ପ୍ରତି।
ନିଶ୍ଚିନ୍ତ ରୂପେ କଟକ ପାଇଁ ଯେତେ ଦୂର ଆମ ପାଖରେ ସମ୍ଭବ, ଆମର ପ୍ରାଣ ଥିବା ପର୍ଯ୍ୟନ୍ତ ଆମେ କଟକ ପାଇଁ, କଟକର ଲୋକମାନଙ୍କ ପାଇଁ କାମ କରିବୁ।
ଏବଂ ଛୁଆବେଳୁ ମୁଁ ଏତେ ଷ୍ଟ୍ରଙ୍ଗ, ବାପା ମା ମତେ ଏତେ ଷ୍ଟ୍ରଙ୍ଗ ବନେଇଛନ୍ତି କି ମୁଁ ସେବେଳେ ଏଇଟା ଭାବିଥିଲି କି ଦୁନିଆରେ ଏମିତି କୌଣସି ବି ଜିନିଷ ନାହିଁ ଯୋଉଟା ଆମେ କରିପାରିବା ନାହିଁ, ଯଦି
ଆଜିର ୟୁଥ୍ ମାନଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ୟୁଥ୍ ମାନଙ୍କ ପାଇଁ ମେସେଜ ରହିବ, ସେମାନେ ତ ଲାଇକ୍ ତାଙ୍କ କ୍ଷେତ୍ରରେ ପାଠପଢ଼ା ହଉ, ଚାକିରି ହଉ କରୁଛନ୍ତି, କିନ୍ତୁ ସମାଜରେ ସେମାନେ ସମାଜରେ ଯେଉଁ ଅସହାୟ ଲୋକ ଅଛନ୍ତି, ଦୁସ୍ଥ ଦରିଦ୍ର ଲୋକ ଅଛନ୍ତି, ତ ନିଶ୍ଚିନ୍ତ ରୂପେ ତାଙ୍କୁ ଆସି ସେବା କରନ୍ତୁ।
ଆମେ ସେଟାକୁ ଆକ୍ସେପ୍ଟ କରୁଛେ, ଆମେ ବିଶ୍ୱାସ କରୁଛେ କି ହଁ, ମୋ ଭିତରେ ସେଇ ଜିନିଷଟା ଅଛି, ମୁଁ କରିପାରିବି ଏବଂ ଆଗକୁ ବଢୁଛି। ତାହେଲେ ଆଜି ଏମିତି ଠିକ୍ ହେଇଛନ୍ତି, ମୁଁ ଗୋଟେ ଜିନିଷ ଜର୍ଣ୍ଣି କରିବି। ଆଣ୍ଡ ତାପରେ କାମ କରିବା ଷ୍ଟାର୍ଟ କରେ।
ଖାଲି ଆମ ଜୀବନଟା ଆମ ପାଇଁ ନୁହେଁ, ଏହା ଅନ୍ୟ ସମାଜ ପାଇଁ ବି ସମର୍ପିତ ହେବା ଦରକାର।
ସେଇଠୁ ମୁଁ ମୋ କାମ ଗୋଟେ କରିଥିଲି। ସେଇଠି ମୋର ଗୋଟେ ସାଙ୍ଗ ଥ୍ରୁରୁ ଏବଂ ମୋ ଥ୍ରୁରେ ଯେତେବେଳେ ଅଭିଜିତ ଭାଇଙ୍କ ସହିତ ଗୋଟେ ଫୋନ୍ ଆସିଥିଲା।
ଆମ ସମାଜ ଆମକୁ ଏତେ ସାରା ଜିନିଷ ଦେଇଛି, ତ ନିଶ୍ଚିନ୍ତ ରୂପେ ଆମର କିଛି ଦାୟିତ୍ୱ ରହୁଛି, କର୍ତ୍ତବ୍ୟ ରହୁଛି ସମାଜ ପାଇଁ, ଆମର ମାତୃଭୂମି ପାଇଁ।
ସିଲଭର ସିଟିର ଆନୁଆଲ ଫଙ୍କସନ ଥିଲା ଏବଂ ମତେ ଇନଭାଇଟ୍ କରାଯାଇଥିଲା। ଏବଂ ଆଉ ଗୋଟେ ଜିନିଷ ବି ସେ ମେନସନ୍ କରିବି କି ସିଲଭର ସିଟି ସନ୍ଧ୍ୟା 6 ଅର୍ଗାନାଇଜେସନ, ସେ ମତେ ଗୋଟେ ସେଲିବ୍ରିଟି ଗୋଟେ ଷ୍ଟେଜ ଉପରେ ଡାକିକି ସମ୍ମାନିତ କରିଥିଲେ ଏବଂ ମୋ ଜର୍ଣ୍ଣିଟାକୁ ସେଇଠୁ ଷ୍ଟାର୍ଟ କରିକି ଆଜି ଏଇ ପର୍ଯ୍ୟନ୍ତ ଆଣିଛନ୍ତି ଏବଂ ଆଗକୁ।
ତ କଟକ ପାଇଁ ହଉ କିମ୍ବା ଯିଏ ଯେଉଁ ଜାଗାରେ ବି ଅଛନ୍ତି, ଯେଉଁ ବି ମାନେ ଓଡ଼ିଶା ପାଇଁ ହଉ, ଭାରତ ପାଇଁ ହଉ, ତ ନିଶ୍ଚିନ୍ତ ରୂପେ ନିଜ ଦେଶ ପାଇଁ, ନିଜ ରାଜ୍ୟ ପାଇଁ କାର୍ଯ୍ୟ କରନ୍ତୁ, ଅନ୍ୟମାନଙ୍କୁ ଅନୁପ୍ରାଣିତ କରନ୍ତୁ, କାହିଁକିନା ସମାଜ ସେବାରେ ଯେଉଁ ଖୁସି ଅଛି ସେଇଟା ଆଉ କେଉଁଥିରେ ନାହିଁ।
ୟୁଥ୍ ମାନଙ୍କ ପାଇଁ ହେଉଛି, ଆମ ଭଳିଆ ପିଲା ବି ଆଜିକାଲି ଯେଉଁ ମାନେ ମୋବାଇଲ ଇଏରେ ବିଜି ରହିଯାଉଛନ୍ତି, କିନ୍ତୁ ସୋସିଆଲ ସର୍ଭିସ୍ କିଛି କରୁନାହାନ୍ତି।
ଯେତେବେଳେ କଣ୍ଢେଇ ନିଆଯାଏ, ତାକୁ ଓଲଟା ଟଙ୍ଗେଇ ଦିଅନ୍ତି। ଓଲଟିଆ ଟଙ୍ଗେଇଲା ଦ୍ୱାରା କଣ ରକ୍ତ ଯାହା ବି ଥିବ ସବୁ ତଳକୁ ପଳେଇ ଆସିବ, ମୁଣ୍ଡକୁ ପଳେଇ ଆସିବ।
ତ ସେଇଟାକୁ ବହୁତ ଇନ୍ସପିରେସନ୍ କରୁଛି। ଆଉ ଆମେ ତା ସହିତ ବି କିଛି ମାନେ ଅଲଗା କାର୍ଯ୍ୟ ଯେଉଁ କାମ କରୁଛୁ ବି, ସେଇଥିରୁ ବି ସେ ଇନ୍ସପିରେସନ୍ ବହୁତ ହେଇକି ଆମ ସୋସିଆଲ ଇଏ ସହିତ ମିଶି ମାନେ ଯୋଡ଼ିବା ପାଇଁ ଆସିପାରିବେ, କିଛି ଅସୁବିଧା ନାହିଁ।
ତାପରେ ସେ ଜୀବିତ ଅବସ୍ଥାରେ ଥିଲାବେଳେ ତାକୁ ବହୁତ ଗରମ ପାଣି, ମାନେ ପାଖାପାଖି 200 ସେଲସିୟସ ଗରମ ପାଣିରେ ତାକୁ ସ୍ପ୍ରେ କରାଯାଏ ଏବଂ ଜୀବିତ ଅବସ୍ଥାରେ ତାକୁ ତା ଚମଡ଼ାଟାକୁ ଉତରାଯାଏ।
ଆମ କଟକର, ମେନଲି କଟକର ପିଲାଙ୍କୁ ବି ଏଇଟା ଇନ୍ସପିରେସନ୍ କରୁଛି, ସେମାନେ ଆସିକି ଆମ ସହିତ ଜଏନ୍ ବି କରିପାରିବେ।
ଜୀବିତ ଅବସ୍ଥାରେ ଚମଡ଼ାଟା ଉତାରିକି ଏତେ ମାନେ କଷ୍ଟଦାୟକ ମୃତ୍ୟୁ ତାକୁ ଦିଆଯାଏ।
ଯଦି ଦେଖିବା ଆଜିର ଜେନେରେସନରେ ୟୁଥ୍ ମାନେ ଛୋଟ ବଡ଼ ଇନସିଡେଣ୍ଟକୁ ସୁଇସାଇଡକୁ ବାଛି ନେଉଛନ୍ତି, ଏଇଭଳିଆ କାର୍ଯ୍ୟକ୍ରମକୁ କେତେ ତାଙ୍କୁ ସଚେତନ କରାଇବ?
ମାନେ ଏଇଟା ବହୁତ ବଡ଼ ଦୁଃଖର ବିଷୟ। ଭାରତ ଭଳି ଭୂମିରେ, ଭାରତ ଭଳି ଦେବଭୂମିରେ ଏଭଳି କ୍ରୁଏଲଟି ଗୋମାତାଙ୍କ ଉପରେ ହେଉଛି, ଏଇଟା ବହୁତ ଦୁଃଖର ବିଷୟ।
ଏଇଟା ବହୁତ ଭୁଲ। ମାନେ ସୁଇସାଇଡ଼ କେବଳ ଲାଷ୍ଟ ଡିସିସନ୍ ନୁହେଁ, ଏଇଟା ହେଉଛି ମାନେ ନିଜେ ହାରିଗଲେ ହିଁ କିଏ ହିଁ ଏଇ ଡିସିସନ୍ଟା ନେଇଥାଏ।
ଆଜି କେବଳ ଆସିଥିଲେ ସେଇମାନଙ୍କର ଦୁଃଖ ଆପଣମାନଙ୍କ ପାଖରେ ଜଣେଇବା ପାଇଁ। ତ ଆଗାମୀ ଦିନରେ ଏ ଆନିମଲ କ୍ରୁଏଲିଟିକୁ ନେଇ କେଉଁଭଳି ଏକ ଷ୍ଟ୍ରଙ୍ଗ ଲ ତିଆରି ହେଇପାରିବ, ସେ ଦାୟିତ୍ୱ କେବଳ ଯୁବପିଢ଼ିମାନେ ଯଦି ନେଇପାରିବେ ହେଇପାରିବ, ତା ବିନା ଆଉ କେହି ବି କରିପାରିବନି।
କିନ୍ତୁ ଆଜିକାଲି ଆମେ ଯେଉଁ ଭଳିଆ କାମ କରୁଛୁ, ଆମେ କେବେ ବି ସୁଇସାଇଡ଼ କଥା ଡିସିସନ୍ ନେଉନୁ। ଆଉ ଆମେ ଇନ୍ସପିରେସନ୍ ଓଲଟି କରୁଛୁ। ଆମ ଭାଇଙ୍କର ଯେଉଁ ଜନ୍ମଦିନ ଆଜି ଅଛି, ତାଙ୍କୁ ଆମେ ଯେଉଁ ଅର୍ଗାନାଇଜେସନ୍ ଯେଉଁ ଇଏ କରୁଛି, ଇନ୍ସପିରେସନ୍ କରୁଛି, ତ ସେଇଟା ତାଙ୍କୁ ମାନେ ଇନ୍ସପାୟାର କରୁଛି ଯେ ନାଇଁ, ଏଇସବୁ କରିବାଟା ଭୁଲ, ଲାଇଫ୍ର ସବୁଠୁ ଭୁଲ ଡିସିସନ୍ ହେଉଛି ଏଇଟା।
ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଆଗକୁ ଲକ୍ଷ୍ୟ କ'ଣ ରଖିଛ?
ଆମେ ରହିଛୁ ସୋସିଆଲ ସର୍ଭିସ୍ ହିଁ କରିବୁ। ଆଉ ଜବ୍ କଲେ ବି ଆମେ ଏଇ ଯୋଡ଼ି ହେଇକି ଆମେ ଏଇ social service charitable trust ସହିତ, ସିଲଭର ସିଟି ସହିତ ଆମେ ଯୋଡ଼ି ହେଇକି ନିଶ୍ଚିତ ରହିବୁ।
ଧନ୍ୟବାଦ ସତ୍ୟ ଭାଇ, Heartily thank you ସମସ୍ତଙ୍କୁ ଏତେ ଉତ୍ସାହିତ କରିଥିବାରୁ।
ମ୍ୟାରେଜ୍ ହଉ କି ଯାହା ବି ହଉ, ଆମେ କେଉଁ ଦୂରରେ ବି ରହିଲେ ବି ଆମେ ଏଇଠି କଣ୍ଟ୍ରିବ୍ୟୁସନ୍ କରିକି ଆମ ନିଜ କ୍ୟାରିୟର ବି ଏଇଥିରେ ହିଁ କରିପାରିବୁ।
ସତରେ ସେ ସେବା ହିଁ ଗୋ ସେବା, ଯୋଉଥିରେ ଗୋ ସେବା ନଥାଏ। ସେ ଜଗତର ନାଥ ଜଗନ୍ନାଥ ନିଜେ କହିଛନ୍ତି, ଗୋ ସେବା ହିଁ ମାଧବ ସେବା, ମାଧବ ସେବା ହିଁ ମାନବ ସେବା।
କେତେ ଖୁସି ଲାଗେ ଯେତେବେଳେ ଅନ୍ୟର ସେବା କରିବାକୁ ଆପଣ ବାହାରି ଆସନ୍ତି?
ମାନେ ମାନବ ସେବା ହିଁ ମାଧବ ସେବା ଭାବିକି ହିଁ ଆମେ ସବୁ ମାନେ ପଶୁପକ୍ଷୀ ହୁଅନ୍ତୁ କି ମାନବର କିଛି ସେବା ହିଁ ହଉ, ଆମେ ବହୁତ ଖୁସିରେ କରୁ କି ଆମକୁ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଯେମିତି ମିଳୁଛି, ସେଇଆ ଭାବିକି ଆମେ କାର୍ଯ୍ୟ କରୁ।
ମୁଁ ରିକ୍ୱେଷ୍ଟ କରିବି ସତ୍ୟ ଭାଇ, ପ୍ଲିଜ ଆପଣ ମଞ୍ଚାସୀନ ହେବେ ଏବଂ ରିକ୍ୱେଷ୍ଟ କରିବି ଦେବାଶିଷ ଏବଂ ଆଭାସ ଭାଇଙ୍କୁ, ସେମାନେ ଭାଇଙ୍କୁ ସମ୍ମାନ ଦେବେ। ଦେବାଶିଷ ଏବଂ ଆଭାସ ଭାଇ।